ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଓଡ଼ିଶାବାସୀ ସମସ୍ତେ ଭଲରେ ଥିବେ। ଆଚ୍ଛା, ମୋ ଉପରେ ରାଗୁଥିବେ ଆପଣମାନେ ନିହାତି, କାହିଁକି ଏତେ ଲେଟ୍ରେ ଭିଡ଼ିଓ ଆସୁଛି। ଏକ ନୂଆ ଭିଡ଼ିଓକୁ ରୋଷ୍ଟିଂ କରିବା ପାଇଁ ହେଲେ କିଛି କଣ୍ଟେଣ୍ଟ ଭାବିବା ପାଇଁ ପଡ଼େ। ସେଥିପାଇଁ ମୁଁ ଭାବି ଭାବି ବହୁତ ଲେଟ୍ରେ ଟିକେ କାମ ବ୍ୟସ୍ତତା ଭିତରୁ ବାହାରି ମୁଁ ଭିଡ଼ିଓ ଆଜି ତିଆରି କରୁଛି। ତ ଭାଇମାନେ, ଆଜି ଆଉ କେହି ନୁହେଁ, ସେଇ ବିପିନ ରାଉତରାୟଙ୍କ ନାଁରେ ଆଜି ରୋଷ୍ଟିଂ ହେବ ଆଉ ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ ଯିବା ରୋଷ୍ଟ ଆଡ଼କୁ। ଭାଇ ନମସ୍କାର, ମୁଁ ଦେବୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଉପସ୍ଥାପନାକୁ। ବିପିନ ବିହାରୀଙ୍କର ବାଜି ଯାଇଛି ଘଣ୍ଟି, ଆସନ୍ତୁ ଧରିବା ତାଙ୍କର ରୋଷ୍ଟ ତଣ୍ଟି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଡ୍ରାଇଭର ସଂଘର ପ୍ରେସିଡେଣ୍ଟ ଅଛନ୍ତି, ମଣିଷ ସଂଘର ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ଆପଣମାନେ ଶୁଣିଛନ୍ତି କେବେ ଭୂତମାନଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି ବୋଲି? ଇଏ ମଉସା ଜଣକ ଅର୍ଦ୍ଧ ପାଗଳ ହେଇଯାଇଛନ୍ତି। ଆଚ୍ଛା ମଉସା, ଆପଣମାନଙ୍କ ପାଖରେ କେତେ ଭୂତ ଅଛନ୍ତି ଟିକେ କହିଲେ ଆମ ଭାଇମାନଙ୍କୁ ଟିକେ ଶୁଣିବେ।
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ। ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ 1।
ଭାଇ, ଏଇଟା କ'ଣ ଭୂତ କମ୍ପାନୀ? ଏଠି ଜଏନ୍ କରୁଛନ୍ତି? ହେଁ, 40 ଲକ୍ଷ 1। ଆଉ କ'ଣ ଅଛି ଟିକେ କହିଲ।
ଏବେ ରିସେଣ୍ଟଲି ଜଏନ୍ କଲେ ଆମର ଜଣେ ଭଲ ବିଧାୟକ ଜଣେ, ସେ ଉତ୍ତମ ପୂଜା ପାଠ ଇତ୍ୟାଦି, ସନାତନ ଧର୍ମର ଜଣେ, ତାଙ୍କ ନାଁ ହେଉଛି ନବ ଦାସ। ସେ ଏବେ ଜଏନ୍ କଲେ, 40 ଲକ୍ଷ ତାଙ୍କ ସିରିଏଲ୍ ନମ୍ବର ଅଛି 40 ଲକ୍ଷ 2।
ବାଳ ନା।
ଏଇରେ ହେଇରେ, ଆରେ ନବ ଦାସ ଏଇ ଯେଉଁ ସାର୍ ଗଲେ ମନ୍ତ୍ରୀ, ଇଏ ଯାଇନାହାନ୍ତି ରେ, ଇଏ ମଉସାଙ୍କ ପାଖରେ ଅଟକି ଅଛନ୍ତି। 40 ଲକ୍ଷ 2ରେ ତାଙ୍କ ସିରିଏଲ୍ ନମ୍ବର ପଡ଼ିଛି। ଇଏ ମଉସା, ତୁମେ ତାଙ୍କୁ ଆଣିକି ତୁମ ପାଖରେ ରଖିଛ? ହେଁ, କହିବନି ଆମକୁ ଟିକେ? ଦେଖା ସାକ୍ଷାତ କରିଥାନ୍ତେ ଆଉ କ'ଣ କାମ ବିଷୟରେ ଟିକେ କଥା ହେଇଥାନ୍ତେ। ତମେ ବି ନା ମଉସା, ବୁଝିଲ ନା, ଟିଭି ସିରିଏଲ୍ ସେ ଭାଷଣ ଦେଇ ଦେଇ ମୁଣ୍ଡଟା ପୁରା ତୁମ ଯାଇଛି। ବିପିନ ମଉସା, ଆପଣଙ୍କର ଆଉ କ'ଣ କାର୍ଯ୍ୟକ୍ରମ ସବୁ ଅଛି ଟିକେ କହିବେ?
ତା ସହିତ ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ବେତାଳ, ପିଶାଚ ଇତ୍ୟାଦିଙ୍କୁ ମୁଁ ସାଧନା କରିକି ମନ୍ତ୍ର ଦ୍ୱାରା ତାଙ୍କୁ ଆଣିକି ପାଖରେ ରଖେ। ତାଙ୍କ
ବିପିନ ମଉସା, ଏ ସବୁ ତ ସାରିଦେଲ, ଡାହାଣୀ, ଚିରକୁଟି, ପେଟାଶୁଣି, ପାଡ଼, ଗୁହ, ଇଏ ସବୁ ସାରିଦେଲ, ଆଉ କିସ ରହିଲା? ଆଉ କ'ଣ? ଆଉ କିସ ରହିଲା? ଆଉ କିଛି ତ ନାହିଁ ଆଉ।
ତାଙ୍କ ସହିତ କଥାବାର୍ତ୍ତା ସହିତ ତାଙ୍କ ସହିତ ମୁଁ ଉତ୍ତମ ସମ୍ପର୍କ ମୋର ଅଛି। ଭୂତ
ମୁଁ କ୍ୟାମେରା ଠେକେଇ ଦେଇଛି, ତୁ ଲଗା ଲଗା ଲଗା, ମୁଁ ଠେକେଇଛି।
ଭୂତ, ପ୍ରେତ, ଚଣ୍ଡୀ, ଚାମୁଣ୍ଡା ଏମାନଙ୍କ ଯେଉଁ ସବୁ ହୁଅନ୍ତି, ଏଇ ମଣିଷମାନେ ତାଙ୍କର କର୍ମଫଳ ଅନୁଯାୟୀ ବିଭିନ୍ନ ଯୋନିକି, ଇତର ଯୋନିକି ଯାଆନ୍ତି।
ନା ମଉସା, ଆମେ ଜହ୍ନିକି ଯିବାନି, ଆମେ ଭେଣ୍ଡିକି ଯିବା। ଏ ଶୁଣ ଶୁଣ ଶୁଣ, ଆଙ୍କୁ ମଉସା ଡାକିବାନି, ଖରାପ ଲାଗୁଛି, ଆଙ୍କେଲ ଡାକିବା। ଆଚ୍ଛା ଆଙ୍କେଲ, ଆପଣ କିଏ? ଆପଣ ଟିକେ କହିଲେ, ଆପଣ କିଏ କୁହନ୍ତୁ କୁହନ୍ତୁ।
ମୁଁ ହେଲି ଆଚାର୍ଯ୍ୟ, ଜ୍ୟୋତିଷ ଆଚାର୍ଯ୍ୟ।
ଆଙ୍କେଲ, କି ଆଚାର? ଲେମ୍ବୁ ଆଚାର ମୁଁ ଖାଇବି ଆଙ୍କେଲ।
ଦୈବୀ ସାଧକ ଶ୍ରୀଯୁକ୍ତ ବିପିନ କୁମାର ରାଉତରାୟ। ମୋର ଶିକ୍ଷାଗତ ହେଲା, ମୁଁ ପିଲାଦିନୁ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏସବୁ ଗୁଣି ଗାରେଡ଼ି ଇତ୍ୟାଦି ମୁଁ କରେ।
अरे कौन भौंक रहा है ये बदतमीज?
हम मालूम है तेरे बाप को मत सिखा, चल।
ଆଙ୍କେଲ, ତୁମେ ଯନ୍ତ୍ର ମନ୍ତ୍ର ତନ୍ତ୍ର ପତ୍ର ବି କର ଆଙ୍କେଲ? ଆଉ ତୁମେ ଆଉ କ'ଣ ବି କରିପାର, ଏସବୁ ଗୁଣି ଗାରେଡ଼ି ବି କରିପାର, ସେଇଥିପାଇଁ ତମେ ମନ୍ତ୍ରୀକୁ ରଖିଛ ନା ଅଙ୍କଲ?
ତା ସହିତ ମୋର ପାଠ ପଢ଼ା ଯେଉଁ କ୍ୟାରିୟର, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ମୁଁ ପଢ଼େ।
ମାଲିକେ, ହଁ, ଅଙ୍କଲ ପୁରୀରୁ ପାଠ ପଢ଼ିଛନ୍ତି, ପାଠ ପଢ଼ା ଦେବେ। ଆଚ୍ଛା ବିପିନ ଅଙ୍କଲ, ଏଇ ଯେଉଁ ମଣିଷ ମରିଗଲା ପରେ ଏମାନେ ତ ଆଉ ମଣିଷମାନଙ୍କ ସାଙ୍ଗରେ କଥା ହେଇପାରନ୍ତିନି, ଆଉ କେମିତି କ'ଣ ଏମିତି କରନ୍ତି ଟିକେ ଆମକୁ ମାଗାନା କହିଲେ ଟିକେ।
ମଣିଷ ସମାଜ ସହିତ କୌଣସି ସମ୍ପର୍କ ନଥାଏ, କିନ୍ତୁ ସେମାନେ ମୋ ସହିତ ସମ୍ପର୍କରେ ରହନ୍ତି। ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦି କଥା ମୁଁ ବୁଝେ।
ବିପିନ ଅଙ୍କଲ, ଏ ତ ଭୂତମାନେ ସଫଲ ବାହାର ଇନ୍ଦିରାବାସ ଇଏ ତ ସବୁ ତାଙ୍କର ବି ଦରକାର ହେଉଥିବ ନା? ଭୂତମାନେ ରହିବେ କୋଉଠି? ତାଙ୍କର ତ ସେମିତି ଦରକାର ହେଉଥିବ, ସେଗୁଡ଼ା ସବୁ କରୁଥିବେ। ଆଉ ନହେଲେ ଏସବୁ ଭୂତମାନେ ବାୟା ବିଚଳା ହେଇକି ବିପିନ ମଉସାକୁ ପିଟି ଦେବେ ନା କାଲି ଚାପଡ଼ିଆ।
ଭୂତ ପ୍ରେତ ଯେଉଁ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ। ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ 1 ଏବେ।
ଶଳା ବିପିନ ଅଙ୍କଲର ବହୁତ ପାୱାର। ଶଳା ପାଠ ପଢ଼ିକି ଶଳା ବହୁତ ବଡ଼ ଗୁଣି ହେଇଯାଇଛି। ଶଳା ରୁଷରୁ ଭୂତ ଆସିକି ଏଠି ବିପିନ ମଉସା ଅଫିସରେ ଜଏନ୍ କଲେ। ହେଁ, ଏଟା ଗୋଟେ କମ୍ ବଡ଼ କଥା କି? ହେଁ? ବିପିନ ଅଙ୍କଲ, ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍ ରହିଲା। ଆପଣ ଏଇ ଭୂତମାନଙ୍କୁ କେମିତି ଡାକିକି ଆଣନ୍ତି, କେଉଁ ତରିକାରେ ଆପଣ ଆଣନ୍ତି, ଆମକୁ ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ।
ମନ୍ତ୍ର ଦ୍ୱାରା ମୁଁ ଭଏସ୍ କମାଣ୍ଡ ଦେବି ୟୁନିଭର୍ସକୁ ଯେ କେଉଁ ଦିଗରେ କେତେ ଭୂତ ପ୍ରେତ ଅଛ, ସେମାନେ ଆସ। ତ ସେମାନେ ଭଏସ୍ କମାଣ୍ଡ ମୁଁ ୟୁନିଭର୍ସକୁ ଦେବି, ୟୁନିଭର୍ସ ତାର ସେ ସର୍ଚ୍ଚ କରିବ ଯେ।
ହଁ ବିପିନ ମଉସା, ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ? ଇଏ କ'ଣ ଫେସବୁକ୍, କ'ଣ ଆପ୍ଲିକେସନ୍? ଆକୁ ସର୍ଚ୍ଚ କରିବା? ସର୍ଚ୍ଚ କଲେ କ'ଣ ଭୂତ ଆସିବ?
ଯେମିତି ଆପଣ କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚକୁ ଦେବେ, ମୋର ସର୍ଚ୍ଚ ମନ୍ତ୍ର ଦ୍ୱାରା ୟୁନିଭର୍ସ। ଆପଣଙ୍କର ହେଲା ଗୁଗୁଲ ସର୍ଚ୍ଚ, ଆପଣଙ୍କର ହେଲା ପୃଥିବୀ ଭିତରେ ଗୁଗୁଲ, ମୋର ହେଲା ୟୁନିଭର୍ସ। ୟୁନିଭର୍ସ ମାନେ ଆଣ୍ଡ୍ରଏଡ୍ ଗ୍ୟାଲାକ୍ସି ଅଛି, ମିଲ୍କ we galaxy ଅଛି, ଏମିତି ହଜାର ହଜାର ଗ୍ୟାଲାକ୍ସି ଅଛି, ସପ୍ତର୍ଷି ମଣ୍ଡଳ ରହିଛି। ଯେତେ ଯେଉଁଠି ଭୂତ ପ୍ରେତ ମାନେ ଥିବେ, ସବୁ ମୋ ଭଏସ୍ କମାଣ୍ଡ ଦ୍ୱାରା ସେମାନେ ଆସିକି, ମୁଁ ସେମାନଙ୍କୁ ପଚାରେ ଯେ କେଉଁଠୁ କେଉଁ ଗ୍ୟାଲାକ୍ସିରୁ କେତେ ଆସିଛ।
ଗ୍ୟାଲେକ୍ସି, ଆଣ୍ଡ୍ରଏଡ଼୍, ୟା ଭିତରେ ଭୂତ ଆସିବ? ହାଁ, ଶଳା ଅର୍ଦ୍ଧ ପାଗଳ ଇଏ ନୁହେଁ? ଏ ଯାହା ହଉ, ଇଏ ଆରେଷ୍ଟ ହେଇଗଲା। ଇଏ ଏମିତି ପାଗଳ ଗୋଟେ, ଏ ଭୂତକୁ ଆଣିକି 40 ଲକ୍ଷ, 40 ଲକ୍ଷ ଦୁଇରେ ମନ୍ତ୍ରୀ ନବ ଦାସଙ୍କର ସିରିଏଲ୍ ପକେଇଦେଲା। ହାଁ, ଇଏ ଅର୍ଦ୍ଧ ପାଗଳ ଶଳା କଳ କହିଲା, ଭୂତ ଆଣିକି ମୁଁ 40 ଲକ୍ଷ ଦୁଇ। ବିପିନ ଅଙ୍କଲ କହୁଛନ୍ତି କରୋନା ଭୂତ ତାଙ୍କୁ ଆସିକି 2019 ମସିହାରେ କହିଥିଲା, ଆଉ ମୁଁ କରୋନା ହେଇକି ଆସିମି ଆଉ ସମସ୍ତଙ୍କୁ ମାରିଦେମି। ଇଏ ସତ ନା? ଆଉ ମୁଁ ଅଙ୍କଲ ଟିକେ କହୁନା।
ପ୍ରଥମେ ସେ ନ୍ୟୁଜ୍ ଚ୍ୟାନେଲକୁ ଆସିଥିଲା 6ଟା ବେଳେ, 2019 ମସିହା ଡିସେମ୍ବର ମାସ 24 ତାରିଖ ସନ୍ଧ୍ୟା 6ଟା ଲାଇଭ୍ରେ ସେଇଠିକି ଆସିଥିଲା। ମୁଁ ପୁରା କହିଲି, ସେ ପୁରା ମୋତେ କହିଲା, କହ ମୁଁ ଆସିବି, ସବୁ ମରିବେ ବୋଲି। ମୁଁ ପୁରା ସେଇ ଚ୍ୟାନେଲରେ ବସିକି ଲାଇଭ୍ରେ କହୁଛି, ସେଟା ବା ଲାଇଭ୍ରେ ଅଛି। ଆଉ ଆପଣ
ଅଙ୍କଲ, ବିପିନ ଅଙ୍କଲ ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ ଭାଷଣ ମାରୁଥିଲେ, ସେଇ ସମୟରେ କରୋନା ଭୂତ ଆସିକି କହିଲା, ଆସେ ବିପିନି, ତୁ କହିଦେ ଆମେ 2019 ଲାଷ୍ଟ ଆଡ଼କୁ ଆସିବା, ସମସ୍ତଙ୍କୁ ମୁହଁର ମାସ୍କ ଦେଇକି ଗୁଡ଼େଇ ଗୁଡ଼େଇକି ମାରିବା। ଆଉ ଇଏ କହିଥିଲା। ଇଏ ଶଳା ବିପିନ କହିଲାନି ଆମକୁ, ଆମେ ବଞ୍ଚେଇଥାନ୍ତେ। ଏ ବିପିନ, ତୁ କ'ଣ କଲୁ କହିଲ? କ'ଣ କଲୁ ବିପିନ ବିହାରୀ, ତୁ କ'ଣ କଲୁ ରେ? ତ ଭିଉଅର୍ସ, ଆପଣମାନଙ୍କୁ ଏଇ ରୋଷ୍ଟ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, କମେଣ୍ଟରେ ସୁନ୍ଦର କମେଣ୍ଟ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ରୋଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।